ଗୀତ ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମ୍ୟୁଜିକ୍ ଭିଡିଓ ହେଲା ରିଲିଜ୍। ଗୀତ ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ପ୍ରସିଦ୍ଧ ଗରବା ଗୀତ ମାଡଲି ରିଲିଜ୍ ହୋଇଛି। ଏହାକୁ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପବିତ୍ର ନବରାତ୍ରର ପ୍ରଥମ ଦିନ ଅବସରରେ ଏହାକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏ ଗୀତକୁ ଦୁଇଟି ଭର୍ସନରେ ରିଲିଜ୍ କରାଯାଇଥିବା ବେଳେ ମେଲ୍ ଭର୍ସନରେ ଗୀତକୁ ଦିବ୍ୟା କୁମାର ଗାଇଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିତ ବ୍ରଦର୍ସ ଯୋଡ଼ି। ତେବେ 4 ମିନିଟ୍ 40 ସେକେଣ୍ଡର ଏ ଗୀତଟି ଗୁଜରାଟୀ ଭାଷାରେ ଲେଖାଯାଇଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଗୀତ ବାଜୁଛି ଏବଂ ଲୋକମାନେ ରଙ୍ଗ ବେରଙ୍ଗର ପାରମ୍ପରିକ ଗୁଜରାଟୀ ପୋଷାକ ପିନ୍ଧି ଗର୍ବା ସ୍ଥଳରେ ଦାଣ୍ଡିଆ ନୃତ୍ୟର ତାଳେ ତାଳେ ଝୁଲୁଛନ୍ତି। ପୃଷ୍ଠଭୂମିରେ ବଡ଼ୋଦରାଠାରେ ଅବସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବାକୁ ମିଳୁଛି, ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଉତ୍ସର୍ଗୀକୃତ। ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଲିଖିତ ଏକ 190 ସେକେଣ୍ଡର ମ୍ୟୁଜିକ୍ ଭିଡ଼ିଓ ଗର୍ବ ମଧ୍ୟ ରିଲିଜ୍ ହୋଇଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ଅନେକ ବର୍ଷ ତଳେ ଲେଖିଥିଲେ। ଏ ଗୀତଟିକୁ ଧ୍ୱନି ଭାନୁଶାଳୀ ଗାଇଛନ୍ତି ଏବଂ ଏହାର ସଂଯୋଜନା କରିଛନ୍ତି ତନିଷ୍କ ବାଗଚି। ଅଭିନେତା ପ୍ରଯୋଜକ ଜାକି ଭଗନାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜଷ୍ଟିସ୍ ମ୍ୟୁଜିକ୍ର ବ୍ୟାନରରେ ଏ ଭିଡ଼ିଓଟି ରିଲିଜ୍ ହୋଇଥିଲା। ଭିଡ଼ିଓଟି ରିଲିଜ୍ ହେବା ପରେ 6 ଘଣ୍ଟା ଭିତରେ 1 ନିୟୁତରୁ ଅଧିକ ୟୁଟ୍ୟୁବରେ ଏହାକୁ ଦେଖିବାକୁ ମିଳିଥିଲା। ଏହା ସମ୍ଭବ ବୋଲି ଲୋକପ୍ରିୟତା ଅର୍ଜନ ମଧ୍ୟ କରିଥିଲା। ମାଡ଼ି ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ବହୁତ ବର୍ଷ ହେଲା ମୁଁ କିଛି ଲେଖାଲେଖି କରିନାହିଁ, କିନ୍ତୁ କିଛି ଦିନ ତଳେ ଏ ଗୀତଟି ଲେଖିବାରେ ସକ୍ଷମ ହୋଇଛି। ଏଥିସହ ନବରାତ୍ରି ଉପଲକ୍ଷେ ଦେଶବାସୀଙ୍କର ସୁଖ ଶାନ୍ତିମୟ ଜୀବନ ମୁଁ ମନୋକାମନା କରୁଛି। Bureau report, News Alert 24x7।